ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ବୁଲାଇବାକୁ ନେବି, ଆସିକା ନିକଟସ୍ଥ ଭେଟନଈ ଗ୍ରାମ ପାଖରେ ଥିବା କଙ୍କଣ ଦେବୀଙ୍କ ପାଖକୁ। ତାହେଲେ ଚାଲନ୍ତୁ ଆମେ ଯିବା କଙ୍କଣ ଦେବୀଙ୍କ ପାଖକୁ। ତା ପୂର୍ବରୁ ଆପଣଙ୍କୁ ଦେଖାଉଛି, ଏଠି ମା କଙ୍କଣ ଦେବୀଙ୍କର ଗୋଟିଏ ବୋର୍ଡ଼ଟେ ଅଛି ଭେଟନଈ ପାଖରେ। ଭେଟନଈ ଠାରୁ ମାତ୍ର 1.5 କିଲୋମିଟର ପରେ ଆପଣ ଦେଖିବାକୁ ପାଇପାରିବେ ଗୋଟେ ସୁନ୍ଦର ଦର୍ଶନୀୟ ସ୍ଥାନ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ, ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଥିବା ମା କଙ୍କଣ ଦେବୀଙ୍କ ମନ୍ଦିର। ତାହେଲେ ଚାଲନ୍ତୁ, ଆଉ କାହିଁକି ଡେରି କରିବା, ଦେଖିବା ପାଇଁ ଯିବା ମା କଙ୍କଣ ଦେବୀ। ପ୍ରତିଦିନ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମିଥାଏ। ଦେଖନ୍ତୁ କିଭଳି ରୂପରେ ଶହ ଶହ ଲୋକ ଏଠି ଜମା ହୋଇଛନ୍ତି। ଆଜି ମଧ୍ୟ ଏଠାକୁ ଗୋଟିଏ ଅନୁଷ୍ଠାନ ଆସିଛନ୍ତି, ଶିକ୍ଷାନୁଷ୍ଠାନ। ଅତି ସୁନ୍ଦର ଭାବରେ ରୋଷେଇ କରି ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଛି। ନିହାତି ରୂପରେ କେବଳ ଗୋଟିଏ ନୁହେଁ, ସମଗ୍ର ପରିବେଶ ଲୋକାରଣ୍ୟରେ ପରିପୂର୍ଣ୍ଣ ହୋଇଯାଇଛି। ଏଇଭଳି ଏକ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଆପଣ ମଧ୍ୟ ଆସନ୍ତୁ, ନିହାତି ରୂପରେ ଭଲ ଲାଗିବ। ଦେଖନ୍ତୁ, ସୁନ୍ଦର ସୁନ୍ଦର ରୋଷେଇର ବ୍ୟବସ୍ଥା ମଧ୍ୟ ହୋଇଛି। ଏଠି ମାଛ ଭଜା ଯାଉଛି, ଯାହାକି ତେଲୁଣିରେ ଭଜା ଯାଇଛି। ଆମେ ଆପଣ ଦେଖିବାକୁ ବର୍ତ୍ତମାନ ପାଇପାରିବେ ବିଭିନ୍ନ ପ୍ରକାର ମାଛ ଭଜା ଅଛି, କିନ୍ତୁ ଇଏ ଆର ସ୍ୱତନ୍ତ୍ରତା ଅଛି। ଆପଣ ନିହାତି ରୂପରେ ମୁଁ ଟିକେ ଚାଖିବି, ଗୋଟେ ଟେଷ୍ଟ କରି ଗୋଟେ ମାଛଟେ ଗୋଟେ କାହିଁ ଦେଲେ ଭଉଣୀ, ଗୋଟେ କ'ଣ ଗୋଟେ ଛୋଟିଆଟେ ଦିଅ। ଭଉଣୀଙ୍କର ଟିକେ ଲୋଭ ଅଛି, ସେଥିପାଇଁ ମୋତେ ଛୋଟିଆ ଗୋଟେ ଦେଇଛନ୍ତି। ବଢ଼ିଆ ହେଇଛି ତେଲୁଣି ଭଜା, ଯେଉଁଟାକି ଘରେ ଆମେ ସବୁବେଳେ ଖାଉଛେ। ଅତି ସୁନ୍ଦର ଭାବରେ ଏ ମାଛ ଭଜାଟି ହେଇଛି ଏବଂ ସୁନ୍ଦର ଭାବରେ ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ। ଗଞ୍ଜାମ ଜିଲ୍ଲାର ଏକ ଗୋଟେ ପ୍ରସିଦ୍ଧ ପୀଠ, ଯାହାକି ମା କଙ୍କଣ ଦେବୀଙ୍କ ନାମରେ ଏଠି ଅଧିଷ୍ଠିତ ଅଛନ୍ତି। ଗୋଟେ ପଥରଟିଏ ଅଛି। ପଥରର ଆପଣ ଯଦି ଅବସ୍ଥାନ ଦେଖିବେ, ନିହାତି ରୂପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଗକୁ ମୁଁ ଆପଣଙ୍କୁ ଦେଖେଇବି ସେ ପଥର। ଦର୍ଶକ ବନ୍ଧୁ, ଗୋଟିଏ ବିରାଟ ଅଞ୍ଚଳକୁ ପରିବେଷ୍ଟିତ ହୋଇଥିବା ଏଇ ଗୋଟେ ସୁନ୍ଦର ପରିବେଶ ନିହାତି ରୂପରେ ଆପଣଙ୍କୁ ଭଲ ଲାଗିବ। ଏଠି ଆପଣ ଦେଖିବାକୁ ପାଉଛନ୍ତି ଯୁବଗୋଷ୍ଠୀମାନେ ମଧ୍ୟ ଆସି ରୋଷେଇ ବ୍ୟବସ୍ଥା କରୁଛନ୍ତି। ଭାଇ ଜଣେ ଅଛନ୍ତି, ପଚାରିବି। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ରାଇପଲ୍ଲୀ।
ଆସିକା ନିକଟସ୍ଥ। ନିହାତି ରୂପରେ ଆସିକା ନିକଟସ୍ଥ ରାଇପଲ୍ଲୀ ଗ୍ରାମରୁ ସେମାନେ ଆସିଛନ୍ତି। ସୁନ୍ଦର ଭାବରେ ରୋଷେଇ ବ୍ୟବସ୍ଥା କରୁଛନ୍ତି। କ'ଣ କ'ଣ ସବୁ ରୋଷେଇ କରିବ?
ଆଜି ଆମର ଭାତ, ଡାଲି, ଚିକେନ ତରକାରୀ, ସାଲାଡ଼।
ନିହାତି ରୂପରେ ଭାତ, ଡାଲି, ଚିକେନ ତରକାରୀ ଆଉ ସାଲାଡ଼ର ମଜା ନିହାତି ନିଆରା। ଆଉ ଶୀତ ଦିନେ ପ୍ରାୟ ଏଇଠି ଜାଗାକୁ ଆସନ୍ତି, କିଛି ପର୍ଯ୍ୟଟକମାନେ ଆସନ୍ତି, ଏଇଭଳି କିଛି ରୋଷେଇ ବ୍ୟବସ୍ଥା କରିକି ନିଜର ଗୋଟେ ଏଣ୍ଟରଟେନମେଣ୍ଟ କରନ୍ତି, ତା ସହିତ ଏଇ ପରିବେଶର ମଜା ନିଅନ୍ତି। ମୋ ଗହଣରେ ଆଜି ଜଣେ ସୁନ୍ଦର ଜଣେ ଭାଇ ଅଛନ୍ତି, ଯିଏକି ସାହିତ୍ୟିକ ବନ୍ଧୁ ଲୋକନାଥ ନାୟକ ଭାଇ। ଆଜି ମୁଁ ତାଙ୍କୁ ଭେଟିଗଲି ଏଠି। ଭାଇ, ଆପଣ କ'ଣ କହିବେ, ଏଇଠାକାର ପରିବେଶ କିଭଳି?
ସେଦିନ କବିବର ରାଧାନାଥ ରାୟ ଯାହା କହୁଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେ ହେଉଛି ଏଇ ପରିବେଶ, ଯେଉଁଟାକି ପ୍ରକୃତିରେ କାବ୍ୟିକ ପରିବେଶ ରହିଛି। ଖୋଲା ଆକାଶ ତଳେ ଏଭଳି ସବୁଜିମା ଭିତରେ ଏକ ମନୋରମ ପରିବେଶ, ଅତି ଖୁସି ଲାଗୁଛି, ବୁଲି ବୁଲି ଉପଭୋଗ କରୁଛି ମଧ୍ୟ।
ନିହାତି ରୂପରେ ଏଇ ଗୋଟେ ସୁନ୍ଦର ପରିବେଶ, ବିସ୍ତୀର୍ଣ୍ଣ ଏରିଆ, ବିସ୍ତୀର୍ଣ୍ଣ ଅଞ୍ଚଳକୁ ପର୍ଯ୍ୟବେଷ୍ଟିତ ହୋଇକି ରହିଥିବା ଏଇ ଗୋଟେ ଜାଗା। ଅନେକ ଅଞ୍ଚଳରୁ ଲୋକମାନେ ଅଛନ୍ତି, ଗଞ୍ଜାମ ଜିଲ୍ଲାର ତଥା ଗଞ୍ଜାମ ବାହାରୁ ମଧ୍ୟ ଲୋକମାନେ ଅଛନ୍ତି, ଆସିଥାନ୍ତି। ଆଜି ଯେଉଁଭଳି ରୂପରେ ଲୋକମାନଙ୍କର ଗହଳି ହୋଇଛି, ଏଇଭଳି ସବୁବେଳେ ଗହଳି ଥାଏ? ଆପଣ ଏଇ ଜାଗା ବିଷୟରେ କ'ଣ ଜାଣିଛନ୍ତି କି?
ମୁଁ ଯେତେ ଥର ଏଠିକି ଆସିଛି, ଏଇଭଳି ଲୋକ ବହୁଳ ଦେଖିଛି, ଜନବହୁଳ ଦେଖିଛି। ଇଏ ଏକ ଜନପ୍ରିୟ ସ୍ଥାନ।
ଆଜ୍ଞା ଆଜ୍ଞା
ଯେଉଁଠି ପ୍ରକୃତି ଭିତରେ ଏତିକି ମନୋରମ ଭରି ରହିଛି, ସଦା ସର୍ବଦା ଲୋକମାନେ ଏଠାକୁ ଆସନ୍ତି, ଭୋଜି ଭାତର ଆସର ଏଠି ଜନ୍ମେ। ତା ସହ ଅନେକ ସାଙ୍ଗସାଥି ମିଳନ ମଧ୍ୟ ଏଠି ହୁଏ। ମାଆଙ୍କ ଆଶୀର୍ବାଦ ସମସ୍ତେ ଲାଭ କରି ଯେ ଯାହା ଘରକୁ ଫେରିଯାଆନ୍ତି।
ନିହାତି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମୁଁ ଗୋଟିଏ ଜଣେ ବନ୍ଧୁଙ୍କୁ ପାଇଛି, ଯିଏକି ମୋର ସାହିତ୍ୟିକ ବନ୍ଧୁ, କବି ବନ୍ଧୁ, ତାଙ୍କଠାରୁ ନିହାତି ରୂପରେ ଆମେ ଗୋଟିଏ କବିତା ଶୁଣିବା ବୋଲି ମୁଁ ଆଶା ରଖିବି। ଭାଇ, ଆପଣଙ୍କ ମୁଖରୁ ଆମେ ଗୋଟିଏ ସୁନ୍ଦର କବିତାଟିଏ ଶୁଣିବା ପାଇଁ ଚାହୁଁଛୁ।
କବିତାଟି ମୋର ଏଇ ମୋବାଇଲ ଭିତରେ ଅଛି।
ନିହାତି ନିହାତି।
ଏକ କ୍ଷୁଦ୍ର କବିତା। କବିତାର ଶୀର୍ଷକ ତୁମକୁ ପାଇବା। କେଜାଣି କାହିଁକି ଜାଣି ହେଉନାହିଁ ମନକୁ ମୋହ।
କବିତାର ଶୀର୍ଷକ ନୁହଁ।
କବିତାର ଶୀର୍ଷକ ତୁମକୁ ପାଇବା ପାଇଁ। କେଜାଣି କାହିଁକି ଜାଣି ହେଉନାହିଁ ମନକୁ ମୋହର ସତେ, କେତେ ବୁଝାଇଲେ ବୁଝୁନାହିଁ ମନ, ମନେ ପଡ଼େ କାହିଁ ଏତେ। କେମିତି ବୁଝିବି ଜୀବନେ ତୁମକୁ ଆଗୋ ପ୍ରିୟତମା ମୋର, ରାତିଦିନ ତୁମେ ଲାଗୁଅଛ ମୋତେ ଅତି ପ୍ରିୟ ଆପଣାର। ତୁମର ଚାହାଣୀ ଭୁଲି ହେଉନାହିଁ, ମନେ ପଡ଼େ ତୁମ କଥା, ବାରମ୍ବାର ତୁମ ଫଟୋକୁ ଅନାଇ ଦେଖେ ତୁମ ନୀରବତା। କବିତାରେ ମୋର କହିପାରୁନାହିଁ ଭଲ ପାଇବାର ଭାଷା, ଦିନକୁ ଦିନ ଯେ ପାଗଳ କରୁଛି ତୁମରି ପ୍ରେମର ନିଶା। କଥା ଦେଉଅଛି ଆଗୋ ପ୍ରିୟତମା, କେବେ ମୁଁ ଭୁଲିବି ନାହିଁ, ଅପେକ୍ଷା କରିବି, ମୁହୂର୍ତ୍ତ ଗଣିବି ତୁମକୁ ପାଇବା ପାଇଁ।
ନିହାତି ରୂପରେ ଭାଇ ଜଣେ ଅଧ୍ୟାପକ, ତା ସହିତ ସାହିତ୍ୟର ନିଶା ତାଙ୍କୁ ସବୁବେଳେ କବଳିତ କରି ରଖିଛି। ଭାଇ, ମୁଁ ଆପଣଙ୍କୁ ଏଠି ମୁଁ ନିମନ୍ତ୍ରଣ କରିବା ପାଇଁ ଚାହେଁ, ଆଗାମୀ 15 ତାରିଖ ଦିନ ଆମେ ଗୋପାଳପୁର ଠାରେ ଗୋଟିଏ ସୁନ୍ଦର ଗୋଟିଏ କବିତା ଆସର ହେବା ପାଇଁ ଯାଉଛି, ମକର ମହୋତ୍ସବ ହେବାକୁ ପାଇଁ ଯାଉଛି। 14, 15 ତାରିଖ ଦୈନିକ ଆଶା ପକ୍ଷରୁ ହେଉଛି, କିନ୍ତୁ ଆମର ଅମୂଲ୍ୟ ଆମ ସାହିତ୍ୟ ତରଫରୁ 15 ତାରିଖ ଦିନ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବ। ଆପଣ ସେଠାକୁ ନିହାତି ରୂପରେ ଆସିବେ ବୋଲି ଅନୁରୋଧ କରିବି। ନିହାତି ଭାବରେ ଏଠି ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଯେଉଁଭଳି ରୂପରେ ଲୋକମାନଙ୍କର ଭିଡ଼ ଜମିଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ମା କଙ୍କଣ ଦେବୀଙ୍କର କିଭଳି ରୂପରେ ସମସ୍ତଙ୍କ ଉପରେ କୃପା ରହିଛି, କିଭଳି ରୂପରେ ସେ ଏଇ ସୁନ୍ଦର ଗୋଟିଏ ଜାଗାଟି ଏଠି ତିଆରି ହୋଇପାରିଛି। ଏଠାକାର ଅଞ୍ଚଳର ଲୋକମାନେ ଏଇ ଜାଗାକୁ ଗୋଟିଏ ଡେଭଲପମେଣ୍ଟ ବା ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଲାଗି ପଡ଼ିଛନ୍ତି। ଆଶା ରଖିବି ଆପଣମାନେ ମଧ୍ୟ ଆସିବେ, ମା କଙ୍କଣ ଦେବୀଙ୍କର କୃପା ଲାଭ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କିଭଳି ରୂପରେ ଛୋଟ ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ଏଠି ଖେଳୁଛନ୍ତି। ଏଠି ଚିତ୍ତ ବିନୋଦନ କେନ୍ଦ୍ରଟି ହେଉଛି। ଆପଣ ଯଦି ସେପଟେ ଦେଖିବେ, କିଛି ସ୍କୁଲର ପିଲାମାନେ ମଧ୍ୟ ଅଛି, ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ସୁନ୍ଦର ଭାବରେ ସେମାନଙ୍କର ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଗୋଟେ ସୁନ୍ଦର ଶୃଙ୍ଖଳାରେ ସେମାନଙ୍କୁ ନେବାରେ ଗୋଟେ ଲାଗିଛନ୍ତି। ଅତି ଚମତ୍କାର ଦୃଶ୍ୟ। ନିହାତି ରୂପରେ ଏଠି ଯେଉଁଭଳି ରୂପରେ ଗୋଟେ ପରିବେଶଟି ହୋଇଛି, ଆପଣଙ୍କୁ ନିହାତି ରୂପରେ ଭଲ ଲାଗିବ। ମୁଁ ମ୍ୟାଡ଼ାମ୍ ପଚାରିବି, ମ୍ୟାଡ଼ାମ୍, ଆପଣ କେଉଁ ସ୍କୁଲରୁ ଆସିଛନ୍ତି?
MSP public school, Polsara.
ପୋଲସରାରୁ ଆସିଛନ୍ତି। ନିହାତି ରୂପରେ କେତେବେଳେ ଆସିଲେ?
ଆମେ ଆସିଲୁଣି ସାର୍ 12ଟା ବେଳେ।
ଆଉ କ'ଣ କ'ଣ ହେଉଛି? କେବଳ ପିଲାମାନେ ବୁଲାଇବା ପାଇଁ ଆସିଛନ୍ତି ନା କିଛି ଭୋଜି ଭାତର ଆସର ମଧ୍ୟ ହେଉଛି?
ଆମର ପିକନିକ୍ ପାର୍ଟି ଅଛି, ଭୋଜି ଭାତ ହବ।
କେବଳ ଏଇ ଜାଗାରେ ନା ଆଉ କୋଉଠିକି ଯିବେ?
ନାଇଁ, ଆଉ କୋଉଠି ନାଇଁ, ଏଇ ଜାଗାରେ।
ନିହାତି ରୂପରେ ଏଇ ଜାଗାକୁ ସେ ଆସିଛନ୍ତି, ସୁନ୍ଦର ଭାବରେ ପିଲାମାନଙ୍କୁ ନେଉଛନ୍ତି ବା ଶୃଙ୍ଖଳାର ସହିତ ନେଉଛନ୍ତି। ସେ ପୋଲସରା ଅଞ୍ଚଳରୁ ଆସିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି ଏବଂ ସେମାନଙ୍କର ଚିତ୍ତ ବିନୋଦନ ହେବା ସହିତ ଏଇ ଶୀତ ଦିନରେ ସେମାନେ ଏଇ ଜାଗାର ମଜା ମଧ୍ୟ ନେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବି କି ଆସିକା ବ୍ଲକ ଭେଟନଇ ଏବଂ ବାଦଗଡ଼ ଗ୍ରାମର ମଧ୍ୟବର୍ତ୍ତୀ ଅଞ୍ଚଳରେ ଗୋଟିଏ ପାହାଡ଼ ଅଛି। ଏଇ ପାହାଡ଼ ନିକଟରେ ମା କଙ୍କଣ ଦେବୀଙ୍କର ପୀଠ ରହିଛି। ଆପଣମାନେ ଆସନ୍ତୁ, ନିହାତି ରୂପରେ ଆପଣମାନଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିଲେ ନିହାତି ରୂପରେ ଖୁସି ଅନୁଭବ ହେଉଛି। ଏହି ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀଟିର ଡେଭଲପମେଣ୍ଟ ପାଇଁ ବୋଲି ସରକାର ଯେଉଁଭଳି ରୂପରେ ଯୋଜନାମାନ ନିଜ ହାତକୁ ନେଇଛନ୍ତି, ତା ସହିତ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ରୂପରେ ସେମାନଙ୍କର ମନୋରଞ୍ଜନ ହୋଇପାରୁଛି, ମୁଁ ପଚାରି ବୁଝିବି। ଏଠି ଜଣେ ପର୍ଯ୍ୟଟକ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆପଣ କେଉଁଠାରୁ ଆସିଛନ୍ତି, କେଉଁ ଅନୁଷ୍ଠାନରୁ ଆସିଛନ୍ତି ଏବଂ ଏଠାକାର ପରିବେଶ ଆପଣଙ୍କୁ କିଭଳି ଲାଗୁଛି?
ଆଉ ମୁଁ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଣ୍ଠପଡ଼ା। ଆମର ସେଠି ସବୁ ଷ୍ଟାଫ୍ ଆମେ ସେଠି ଆସିଛୁ, ଗୋଟେ ଭୋଜିର କାର୍ଯ୍ୟକ୍ରମ ନେଇ ଆସିଛୁ ଏଠି। ତ ଲାଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି, କିନ୍ତୁ ଏଠାର ଜାଗା ଡେଭଲପ୍ ହେଇନଥିଲା, ଅନୁନ୍ନତ ଅବସ୍ଥାରେ ଥିଲା। କିନ୍ତୁ ବର୍ତ୍ତମାନ ଏବେ ଦେଖୁଛି ଜାଗା ବହୁତ ସୁନ୍ଦର ହେଇଛି, ପାର୍କ ମଧ୍ୟ ହେଇଛି, ବହୁତ ପିଲାମାନେ ମଧ୍ୟ ଆସୁଛନ୍ତି। ବହୁତ ଭଲ ଲାଗୁଛି ଜାଗା। ଫିଷ୍ଟ ଫିଷ୍ଟ କରିବା ପାଇଁ ଜାଗା ମଧ୍ୟ ବହୁତ ସୁନ୍ଦର ଅଛି, ପାଣିର ବ୍ୟବସ୍ଥା ମଧ୍ୟ ଅଛି। ହଁ, ତ ଏଇ ଜାଗା ଧୀରେ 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 ବହୁତ ଦୂର ଦୂର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି।
ନିହାତି ରୂପରେ ପର୍ଯ୍ୟଟକମାନଙ୍କ ପାଇଁ ଆବଶ୍ୟକ ଥିବା ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ଏଇ ପର୍ଯ୍ୟଟନ ସ୍ଥଳୀଟିରେ ଅଛି। ଆପଣମାନେ ଆସନ୍ତୁ, ଏଠାକାର ମଜା ନିଅନ୍ତୁ, ତା ସହିତ ମା କଙ୍କଣ ଦେବୀଙ୍କର ଆଶୀର୍ବାଦକୁ ଲାଭ କରନ୍ତୁ। ମୁଁ ଆଶା ରଖିବି ଆପଣମାନଙ୍କୁ ନିହାତି ରୂପରେ ଏଇ ଜାଗାଟି ଭଲ ଲାଗିବ। ଏଇ ଶୀତ ଦିନେ ସବୁବେଳେ ସବୁଦିନେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଜମିଥାଏ ଏବଂ ଏଇଭଳି ଏକ ପର୍ଯ୍ୟଟନ ସ୍ଥଳ ଦେଖି ଆମେ ମଧ୍ୟ ଖୁସି ହେଲୁ। ଆପଣଙ୍କୁ ମୁଁ କଥା ଦେଉଛି, ଆପଣଙ୍କ ପାଖକୁ ମୁଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ନେଇକି।
ଯିବି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର କିମ୍ବଦନ୍ତୀ ଠାରୁ ଆରମ୍ଭ କରି ସେଠାକାର ପରିବେଶରେ ଥିବା ବିଭିନ୍ନ କାରୁକାର୍ଯ୍ୟଠୁ ଆରମ୍ଭ କରି ସେଠାକାର ପରିବେଶରେ ଥିବା ସମସ୍ତ ପ୍ରକାର ବିଷୟବସ୍ତୁକୁ ଆପଣମାନଙ୍କୁ ସମ୍ୟକ ସମ୍ୟକ ସୂଚନା ଦେବି। ଆଶା ରଖିବି ଆପଣମାନେ ଏଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଇ ଜାଗାକୁ ଆସିଥାନ୍ତି ପର୍ଯ୍ୟଟକମାନେ। ଆମ ଗହଣରେ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ କି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଭାଇମାନେ ଗ୍ୟାଦରିଂ ହେଉଛନ୍ତି ଗୋଟେ ଫାର୍ମା କମ୍ପାନୀର। ଭାଇ, ଆପଣ କ'ଣ କହିବେ, ଏଇ ଯେଉଁ କଙ୍କଣ ଦେବୀ, ଆସ୍କା ନିକଟସ୍ଥ ଭେଟନଇ ଏବଂ ବାଦଗଡ଼ ଗ୍ରାମ ନିକଟରେ ଥିବା କଙ୍କଣ ଦେବୀ, କିଭଳି ରୂପରେ ସେ ପରିବେଶ ଆପଣଙ୍କୁ କ'ଣ ଲାଗୁଛି?
ଜୟ ଜଗନ୍ନାଥ। ମୋ ନାଁ ଦୁର୍ଗାମାଧବ ସେନାପତି। ଆସ୍କାରେ ମୁଁ ଗୋଟେ ଷ୍ଟକିଷ୍ଟ, ଯିଏକି ମୁଁ ଶ୍ରୀମା ଫାର୍ମାର ଓନର୍ ଅଛି। ମୁଁ ମୋର 20ଟି MR ଭାଇମାନେ, ମୋର ସ୍ନେହ ସମ୍ପର୍କ ଭାଇମାନଙ୍କୁ ଧରିକି ମୁଁ ଏଠି ଆସିଛି ପିକନିକ୍ କରିବା ପାଇଁ। ଇଏ ହେଉଛି ବହୁତ ପୁରାତନ ମାନେ ମନ୍ଦିର, ପର୍ଯ୍ୟଟକ କ୍ଷେତ୍ରଟା, ଯେଉଁଠିକି ବହୁତ ଲୋକ, ମାନେ ଖାଲି ରବିବାର ନାହିଁ, ବହୁତ ଦିନରେ ଆସିକି ଲୋକ ଗୋଟେ ବହୁତ ଏନ୍ଜୟମେଣ୍ଟ କରିକି ଯାଉଛନ୍ତି। ଆଉ ଆଜି ବି ଆମେ ବହୁତ ଖୁସି ଏଥିପାଇଁ, ଯେଉଁଟାକି ମାନେ ଭୋଜିର ଆୟୋଜନ ହଉ, ନହେଲେ ସବୁ ପ୍ରକାର ଆୟୋଜନ ଏଠି ବି ହେଉଛି, ଯେଉଁଟାକି ଆମର ବାହାଘର ବି ଏଇଠି କରୁଛନ୍ତି, ପୂଜା ପର୍ବାଣୀ ହେଉଛି। ଆଉ ପିକନିକ୍ ସ୍ପଟ୍ ବି ବହୁତ, ଯେଉଁଟାକି ଆମର ଧାରଣାରେ ଅଛି ଏ ଜିନିଷଟା କି ଏଇଠି ଜାଗାଟା ବହୁତ, ଏ ଏରିଆକୁ ଦେଖିଲେ ବହୁତ ଉନ୍ନତ ଧରଣର ଅଛି ଜାଗା।
ନିହାତି ଭାଇ, ଯେହେତୁ ଆପଣ ହେଉଛନ୍ତି ଆସିକା ଅଞ୍ଚଳର ଲୋକ, ଏଇ ହେଉଛି ଆସିକା ଅଞ୍ଚଳର ଗୋଟେ ଦର୍ଶନୀୟ ସ୍ଥାନ। ଏହି ସ୍ଥାନଟି ଧୀରେ ଧୀରେ ଉନ୍ନତ ହେବାରେ ଲାଗୁଛି, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବାକୁ, ମାନେ ସରକାରଙ୍କ ତରଫରୁ ନହେଲେ ମଧ୍ୟ ଆମର ଭାଇମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ, ଜନସାଧାରଣଙ୍କ ଭିତରେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ଆପଣ କ'ଣ କହିବେ, କେତେ ଗର୍ବ ଅନୁଭବ କରନ୍ତି ଏଇଭଳି ଏକ ଜାଗା ଆପଣଙ୍କ ଅଞ୍ଚଳରେ ଅଛି?
ଶୁଣନ୍ତୁ, ମେନ୍ କଥା ହେଲା ଆମର ଏଠି ଯେଉଁ ପ୍ରକାର ଲୋକର ଗହଳି ଅଛି, ଯେଉଁ ପ୍ରକାର ଲୋକର ଆୟୋଜନ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। ମାନେ ଜାଣିବାକୁ ପାଉଛୁ ଯେ ଆଉ ମାନେ ଇଭେନ୍ ଅଲଗା ଅଲଗା ଦିନରେ ମଧ୍ୟ ବହୁତ ଲୋକ ଏଥିରେ ଯୋଗ ଦେଇକି ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଆମେ ଭାବିପାରୁଛୁ ଯେ ଏ ଜାଗାଟା ବହୁତ ଆମ ପାଇଁ ବହୁତ ସେଫ୍ ଜାଗା, କିଛି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ବହୁତ ପରିବେଶ ଲୋକ, ବହୁତ ଦୁନିଆ ଲୋକ, ବହୁତ ଦୁନିଆ ଦୁନିଆରେ ଆସିକି ଲୋକ ଏଠି ଏଷ୍ଟାବ୍ଲିଶ ହେଉଛନ୍ତି, ମାନେ ଆୟୋଜନର ସମ୍ମୁଖୀନ କରିକି ଭୋଜି ଭାତ କରିକି ଏନ୍ଜୟମେଣ୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ନିହାତି ରୂପରେ ଗୋଟେ ପାହାଡ଼ ଉପରେ ଗୋଟିଏ ସମତଳ ଜାଗା, ସେଠି ଗୋଟେ ସୁନ୍ଦର ପଥର ଉପରେ ମା ବିଜେ କରିଛନ୍ତି ଚମତ୍କାର ଢଙ୍ଗରେ। ଆପଣମାନେ ନିହାତି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି କିଭଳି ରୂପରେ ମାଆଙ୍କର ଅବସ୍ଥାନ ରହିଛି। ତା ସହିତ ଏଠି ଯେଉଁଭଳି ରୂପରେ ପର୍ଯ୍ୟଟକମାନେ ଆସିକି ନିଜର ଭିଡ଼ ଜମେଇଥାନ୍ତି, ଆପଣମାନେ ଆସନ୍ତୁ, ଖୁସି ହେବେ, ଦେଖିବେ ଏଇ ଅଞ୍ଚଳ ବା ଏଇ ପରିବେଶ କିଭଳି ରୂପରେ ଏକ ସୁନ୍ଦର ପରିବେଶଟିଏ, ଆପଣଙ୍କର ମନୋରଞ୍ଜନ ହୋଇପାରିବ ଏବଂ ଆପଣ ଏଠି ଭୋଜି ଭାତ କରି, ଭୋଜି ଭାତର ଆସର କରି ଆପଣ ସାଙ୍ଗସାଥିମାନଙ୍କ ସହିତ ହଉ କିମ୍ବା ଆପଣଙ୍କ ପରିବାରମାନଙ୍କ ସହିତ ହଉ, ଆପଣ ନିହାତି ରୂପରେ ଏଠି ସେଫ୍ରେ ଆସି ସେଫ୍ରେ ଯାଇପାରିବେ ଏବଂ ସୁନ୍ଦର ଏକ ପର୍ଯ୍ୟଟନ ସ୍ଥଳର ଆପଣ ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଏଇଠୁ ଆରମ୍ଭ ହୋଇଛି ମାଆଙ୍କୁ ଦର୍ଶନ କରିବାର ପ୍ରକ୍ରିୟା। ମୁଁ ଏଇଠୁ ପାହାଚ ପରେ ପାହାଚ ଚଢ଼ିକି ଯିବି। ଆପଣମାନେ ଦେଖିବାକୁ ପାଇପାରିବେ ସୁନ୍ଦର ସୁନ୍ଦର ପରିବେଶ ସାଙ୍ଗକୁ ଏଠାକାର ସ୍ଥିତି ଏବଂ ମା କେଉଁଭଳି ରୂପରେ ଏଠି ଅବସ୍ଥାନ କରିଛନ୍ତି। ନିହାତି ରୂପରେ ଇଏ ହେଉଛି ସିଂହଦ୍ୱାର। ତାପରେ ଆଗକୁ ଅଛି ବିଭିନ୍ନ ମାଙ୍କଡ଼ମାନଙ୍କର ବା ତିନି ମାଙ୍କଡ଼, ଯେଉଁଟାକି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ କଥା ଅଛି। ଖରାପ କଥା ଶୁଣିବିନି, ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଏଇଭଳି ଯେଉଁ ଗୋଟେ ଚିତ୍ର ଅଛି, ସେଇ ଚିତ୍ରକୁ ମଧ୍ୟ ଆପଣମାନେ ଦେଖିପାରିବେ। ମାଙ୍କଡ଼ମାନଙ୍କର, ଲୋକମାନଙ୍କର, ପର୍ଯ୍ୟଟକମାନଙ୍କର ଯେଉଁଭଳି ରୂପରେ ଭିଡ଼ ଆପଣମାନେ ଦେଖିବାକୁ ପାଇପାରୁଥିବେ। ଭାଇ ଜଣେ ଏଇ ଆଞ୍ଚଳିକ ସ୍ତର ବା ଏଇ ଅଞ୍ଚଳର ଏଇ ସ୍ଥାନର କମିଟି ମଧ୍ୟ ଅଛନ୍ତି। ମୁଁ ଭାଇଙ୍କୁ ପଚାରିବି, ଭାଇ, କ'ଣ କହିବେ, ଏଇ ଯେଉଁ ମା କଙ୍କଣ ଦେବୀଙ୍କର ଉନ୍ନତି ପାଇଁ, ମା କଙ୍କଣ ଦେବୀଙ୍କର ପର୍ଯ୍ୟଟନ ସ୍ଥଳୀଟିକୁ ବଢ଼େଇବା ପାଇଁ କିଭଳି ରୂପରେ ଆପଣମାନେ ସବୁ ଏଠି କାର୍ଯ୍ୟ କରିଥାନ୍ତି?
ପ୍ରଥମେ ମୁଁ ମା କଙ୍କଣ ଦେଇକି ନମସ୍କାର କରୁଛି। ଆମେ ଗାଁବାସୀ ସମସ୍ତେ ଏକତ୍ରିତ ହେଇ ଉନ୍ନତି ପାଇଁ ଆଗେଇ ଯାଉଛୁ। ଆଉ ଆମର ଏରିଆର ଲୋକ ସମସ୍ତେ ଆସୁଛନ୍ତି, ବହୁତ ଲୋକ ପର୍ଯ୍ୟଟକ ଆସୁଛନ୍ତି।
କେତେ ଖୁସି ଲାଗେ, ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଗଞ୍ଜାମ ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏଠି, ଭୋଜିଭାତ କରିକି ଯାଆନ୍ତି। ଏଭଳି ଯେଉଁ ଗୋଟେ ଆସର ଏଠି ହୁଏ, ଆପଣଙ୍କ ଗାଁ ପାଖରେ ଏଇଭଳି ଗୋଟେ ସୁନ୍ଦର ପରିବେଶ ଏଠି ଅଛି, ମାଆଙ୍କର ଆସ୍ଥାନ ରହିଛି, ମାଆଙ୍କର କୃପା ଲାଭ କରିକି ଲୋକମାନେ ଯାଆନ୍ତି, ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ମାନେ ଯେଉଁ ଖୁସି ଲାଗେ, ମାନେ ନିଜକୁ ଏତେ ଗର୍ବ ଲାଗୁଛି କହିବାକୁ ଆମ, ମାନେ କିନ୍ତୁ ଭାଷା ବାହାରୁନି ଆମ କହିବା ପାଇଁ। ବହୁତ ଖୁସି ଲାଗୁଛି।
ମା କଙ୍କଣ ଦେବୀଙ୍କର ଏଠି ଆସ୍ଥାନ କିଭଳି ରୂପରେ ହେଇଛି, ମାଆଙ୍କୁ ନେଇ କେଉଁ କେଉଁ ସବୁ କିମ୍ବଦନ୍ତୀ ମାନ ରହିଛି, ଯେହେତୁ ଏଇ ସମସ୍ତେ ହେଉଛନ୍ତି ମା କଙ୍କଣ ଦେବୀଙ୍କ ପାଇଁ ଯେଉଁମାନେ ସବୁବେଳେ କାର୍ଯ୍ୟରତ, ଯେଉଁମାନେ ସେବା ଜାରି ରଖି ଆସିଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଇ କଙ୍କଣ ଦେବୀର ମନ୍ଦିରର ଡେଭଲପମେଣ୍ଟ ଜାରି ରହିଛି, ଏମାନେ ହେଲେ କାର୍ଯ୍ୟକାରୀ କମିଟି ବା ଏଇ କମିଟିମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ମାଆଙ୍କ ଉପରେ କ'ଣ କିମ୍ବଦନ୍ତୀ ଅଛି, ମାଆଙ୍କୁ ନେଇ କ'ଣ ସବୁ କଥା ରହିଛି, ଲୋକ କଥା ରହିଛି। ନିହାତି ରୂପରେ ଭାଇ, ଆପଣ କହିପାରିବେ କି ମାଆଙ୍କୁ ନେଇ କ'ଣ କ'ଣ ସବୁ କଥା ରହିଛି?
ଆଗର ଆମର ତ ଗାଁର ବୟସ୍କ ଲୋକମାନେ ସବୁ ଆସିକିରି ମାଆଙ୍କର ଉନ୍ନତିରେ ବହୁତ, ଆମେ ପିଲା ଥିଲୁ, ଶୁଣି ଶୁଣି ଆସିଛୁ। ପିଲା ସମୟରୁ ଯେ ଯେଉଁ ସବୁବେଳେ ଆମେ ମାଆଙ୍କ ପାଖକୁ ଆସିବାର, ପୁରା ଜଙ୍ଗଲ ରାସ୍ତା ହେଇଥାଇ, ବାଟ ମଧ୍ୟ ମିଳୁନଥାଇ, କଣ୍ଟା ହେଇକିରି ଥାଇ। କିନ୍ତୁ ପିଲାବେଳେ ସ୍କୁଲରୁ ଛୋଟ ଛୋଟ ହେଲା ସମୟରେ ଆସୁଥିଲୁ ଆମେ, କଣ୍ଟା ଆଡ଼େ ଆଡ଼େ ଆସୁଥିଲୁ। ଏ ମାଆଙ୍କର କୃପାରୁ ଏମିତି ଉତ୍ସାହିତ ହେଇକିରି ଚାଲୁଛି। ଆଉ ମାଆଙ୍କର ଶ୍ରଦ୍ଧା ବେଶୀ କୁଣ୍ଡା ପିଠାରେ। ମା ବହୁତ ଖୁସି ହୁଅନ୍ତି କୁଣ୍ଡା ପିଠାକୁ। ଆଉ ମାଆଙ୍କ ନାଁ ଧରିକିରି ଯେକୌଣସି ଜିନିଷ ପ୍ରତିଜ୍ଞା କରିଛନ୍ତି, ମୁଁ ନିଜେ ଅଙ୍ଗେ ଅଙ୍ଗେ ମାନେ ଭୋଗିଛି। ଏମିତିକି ଗୋଟେ ଜାଗାରେ ଗୋଟେ ଥର ତିନିଟା ସୁନା ମୁଦି ପଡ଼ିଯାଇଥିଲା ଜଳ ଭିତରେ, ଆଣ୍ଠିଏ ପାଣିରେ ପଡ଼ିଯାଇଥିଲା, ପଙ୍କ ପାଣିକିରି ପୁରା ଅଣ୍ଟେ ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ମାଆଙ୍କର ନାଁ ଧରିକି ସ୍ମରଣ କରିବାରୁ ଏତେ ମାନେ ହୃଦୟ ଦେଇକିରି ମାଆଙ୍କୁ ଡାକିଲି ଯେ ତିନିଟି ଯାକ ଜିନିଷ ମିଳିଯାଇଛି, ତିନିଟି ଯାକ। ସେଇଟା ମୋର ପୁରା ମାଆଙ୍କ ଉପରେ ଡାକିଲା ମାନେ ଏତେ ଖୁସି ମୋତେ ଲାଗୁଛି। ସେ ଜିନିଷଟା ନିଜେ ମୁଁ ପରୀକ୍ଷା କରିଛି। ଆଉ ବହୁତ ଲୋକଠୁ ମୁଁ ଶୁଣିଛି, ଯେକୌଣସି ଜିନିଷରେ ମାଆଙ୍କ ପାଖରେ କୁଣ୍ଡା ପିଠା ଦେବି ବୋଲି ମାନସିକ କଲେ ମା କାର୍ଯ୍ୟ ପୁରା ସଫଳ କରନ୍ତି। ପୁରା ଏତିକ ମୋର ହୃଦୟ ଦେଇକିରି ମୁଁ କହୁଛି ଯେ ମୁଁ ନିଜେ ଅନୁଭବ କରିଛି ଏ ଜିନିଷଟା। ଆଉ ବହୁତ ଲୋକ ତାଙ୍କ ପାଖରେ ଯିଏ ଆସିକିରି ମାନସିକ କରିବ ଯେ ମା ତତେ ମୁଁ କୁଣ୍ଡା ପିଠା ଦେବି ବୋଇଲେ ମା ଉତ୍ସାହିତ। କୁଣ୍ଡା ପିଠାରେ ମାଆଙ୍କର ଶ୍ରଦ୍ଧା। ବହୁତ ଦୂରରୁ ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆମେ ସବୁ ଲୋକମାନଙ୍କର ବି କିଛି ମାଆଙ୍କର ଆଶୀର୍ବାଦରୁ ସେବା କରିବା ପାଇଁ ଚେଷ୍ଟା ଚଲେଇଛୁ, କିନ୍ତୁ ଟିକେ ସେବା କରି ଚାଲିଛୁ। ମାଆଙ୍କର ଇଚ୍ଛା ସବୁ ଏଣିକି ଆଗକୁ ଯାହା ହବ, ଏମିତି ଗୋଟେ
ଲୋକ କହିବା ଅନୁଯାୟୀ, ଭକ୍ତମାନଙ୍କର କହିବା ଅନୁଯାୟୀ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଡାକିଲେ ଓ କରନ୍ତି। ତା ସହିତ ଯଦି ମାଙ୍କ ପାଖରେ ଆପଣ ମନାସ କରିବେ ବା କି ମାନସିକ ଜାରି ରଖିବେ କି କୁଣ୍ଡା ପିଠା ଦେବି, ତାହେଲେ ଆପଣଙ୍କର ଥିବା ସମସ୍ତ ପ୍ରକାର ବିପଦ, ଅସୁବିଧା, ଦୁଃଖ କଷ୍ଟକୁ ସିଏ ଦୂର କରିପାରନ୍ତି ବୋଲି ସିଏ ଦୃଢ଼ ଚିନ୍ତାରେ ବା ଦୃଢ଼ ଭାବରେ ସେ ଦୃଢ଼ତାର ସହିତ କହିବାରେ ଲାଗିଛନ୍ତି ବା କହୁଛନ୍ତି। ଭାବବିହ୍ୱଳ ହେଇଯାଇଛନ୍ତି ଏଇ ସେବକ ଜଣକ, ଭକ୍ତ ଜଣକ। ନିହାତି ରୂପରେ ଆଶା ରଖିବି ଆପଣମାନେ ମଧ୍ୟ ଆସନ୍ତୁ ମାଙ୍କ ପାଖକୁ, ମାଙ୍କର କୃପା ଲାଭ କରିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏଠି ଗୋଟିଏ ସୁନ୍ଦର ପରିବେଶ ସହିତ ସୁନ୍ଦର ବାର୍ତ୍ତା ମଧ୍ୟ ଦିଆଯାଇଛି। ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କୁ ଏଠି ରଖାଯାଇଛି। ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଖରାପ କଥା ଦେଖିବିନି। ଏଇଭଳି ସୁନ୍ଦର ବାର୍ତ୍ତା ଯଦି ଆମେ ଛୋଟ ଛୋଟ ପିଲାମାନେ ଏଠାକୁ ଆସୁଛନ୍ତି ଦେଖିବା ପାଇଁ, ମନ୍ଦିର ଦେଖିବା ପାଇଁ, ତା ସହିତ ପର୍ଯ୍ୟଟନ ସ୍ଥଳୀର ମଜା ନେବା ପାଇଁ, ଏଠି କିଛି ଶିକ୍ଷଣୀୟ ଜିନିଷ ମଧ୍ୟ ଆପଣମାନେ ଚିତ୍ର ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ନିହାତି ରୂପରେ ଏ ଗୋଟେ ସୁନ୍ଦର ପଦକ୍ଷେପ। ଆଶା ରଖିବି ଆପଣମାନେ ମଧ୍ୟ ଆସନ୍ତୁ ଏଇ ଜାଗାକୁ, ଥରଟିଏ ଆସି ଏଇ ଜାଗାର ମଜା ନିଅନ୍ତୁ। ଆଉ କିଛି ପାହାଚ ଗଲା ପରେ ଆପଣମାନେ ନିହାତି ରୂପରେ ମାଆଙ୍କୁ ଦେଖିବାକୁ ପାଇପାରିବେ। ମାଆଙ୍କର ଆସ୍ଥାନ କିଭଳି ରୂପରେ ଗୋଟେ ସୁନ୍ଦର ଜାଗାରେ, ଅତି କମ୍ ଜାଗାରେ ଏତେ ବଡ଼ ପରିମିତ ହୋଇଥିବା ଗୋଟିଏ ପଥର, ଯାହାକି ଆପଣମାନଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଖୁସିର ସହିତ ଆପଣମାନେ ମାଆଙ୍କର ଯେଉଁଭଳି ରୂପରେ ମାଆଙ୍କ ପାଇଁ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ, କୁଣ୍ଡା ପିଠା ଦେଲେ ମା ମନସ୍କାମନା ପୂରଣ କରନ୍ତି। ଆଉ କିଛି ବାଟ ଗଲା ପରେ ଆପଣ ନିହାତି ରୂପରେ ଦେଖିବାକୁ ପାଇପାରିବେ ମାଆଙ୍କର ସେ ଆସ୍ଥାନ। ଆମେ ସେଇ ପାଖରେ ପହଞ୍ଚି ଯାଇଛୁ, ନିକଟତର ରହିଯାଇଛୁ ମାଆଙ୍କ ପାଖରେ। ମାଆଙ୍କର ସେବା ପାଇଁ, ମାଆଙ୍କର କଥା ବୁଝିବା ପାଇଁ, ଏଇ ଅଞ୍ଚଳର ଏଇ ପରିବେଶକୁ ଆଗକୁ ନେବା ପାଇଁ, ଏଇ ପର୍ଯ୍ୟଟନ ସ୍ଥଳୀଟିକୁ ସୁନ୍ଦର ରୂପରେ ଆହୁରି ଲୋକମାନଙ୍କ ଲୋକଲୋଚନକୁ ଆଣିବା ପାଇଁ ଏଠାକାର କମିଟି ନିହାତି ରୂପରେ ଚେଷ୍ଟା ଜାରି ରଖିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେଇ ଆସ୍ଥାନ ନିକଟରେ, ଯେଉଁଠିକି ମାଆଙ୍କର ଆସ୍ଥାନ ରହିଛି। ମାଆଙ୍କୁ ନେଇ ଯେଉଁଭଳି ରୂପରେ ବିଭିନ୍ନ ପ୍ରକାର କଥା ରହିଛି, କିମ୍ବଦନ୍ତୀ ରହିଛି, କାହାଣୀ ରହିଛି, ଯିଏକି କୁଣ୍ଡା ପିଠାକୁ ଯଦି ଆମେ ଦେବା ମାଆଙ୍କୁ, ମା ନିଜର ମନସ୍କାମନା ପୂରଣ କରନ୍ତି। ତା ସହିତ ଦୁଃଖ କଷ୍ଟରେ ଥିବା ଲୋକମାନଙ୍କୁ ବିପଦରୁ ମଧ୍ୟ ଉଦ୍ଧାର କରନ୍ତି। ଏଇଭଳି ଏକ ପ୍ରଥା, ଏଇଭଳି ଏକ ଚିନ୍ତା ଚେତନା ଭକ୍ତମାନଙ୍କ ଭିତରେ ଜାଗ୍ରତ ହୋଇଥାଏ ଏବଂ ଗୋଟେ ବିଶ୍ୱାସ ରଖିକି ମାଆଙ୍କ ପାଖରେ ସମସ୍ତେ ଏଠାକୁ ଆସିଥାନ୍ତି ଏବଂ ମାଆଙ୍କର ଏଇଭଳି ଏକ ସୁନ୍ଦର ପରିବେଶକୁ ଉନ୍ନତି କରିବା ପାଇଁ, ଆଗକୁ ନେବା ପାଇଁ ଯେଉଁଭଳି ରୂପରେ ଏଠାକାର କମିଟି ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିହାତି ରୂପରେ ସାଧୁବାଦର ପାତ୍ର। ଅନେକ କିଛି ପରିବର୍ତ୍ତନ ହୋଇଯାଇଛି ଏଇ ମନ୍ଦିରର, ଅନେକ କିଛି ପରିବର୍ତ୍ତନ ହୋଇଯାଇଛି ପରିବେଶର। ଛୋଟ ଛୋଟ ପିଲାମାନଙ୍କ ପାଇଁ ଉଦ୍ୟାନ ସହିତ ଏଠି ଭୋଜି ଭାତ ରୋଷେଇ କରିକି ଖାଇକି ମଜାମସ୍ତି କରିବା ପାଇଁ ମଧ୍ୟ ସୁନ୍ଦର ଗୋଟିଏ ପରିବେଶଟି ତିଆରି ହୋଇଛି। ମୁଁ ପଚାରି ବୁଝିବି ସରପଞ୍ଚ ମହୋଦୟଙ୍କୁ, କ'ଣ କହିବେ ଭାଇ ଯେ ଏକ ସୁନ୍ଦର ପରିବେଶ, ତା ସାଙ୍ଗକୁ ଏଇ ପରିବେଶର ଉନ୍ନତି ପାଇଁ ଆପଣମାନେ ନିହାତି ରୂପରେ ସବୁବେଳେ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି, କିଭଳି ଲାଗୁଛି ନିଜକୁ ମାଆଙ୍କର ସେବା କରିବା ପାଇଁ, ମାଆଙ୍କ ପାଖକୁ ଆସିବା ପାଇଁ ଏବଂ ଯେଉଁଭଳି ରୂପରେ ଲୋକମାନଙ୍କର ଏଠି ଭିଡ଼ ଜମିଥାଏ, ଆପଣ କ'ଣ କହିବାକୁ ନେଇ?
ଦେଖନ୍ତୁ, ମାଆଙ୍କ ଦୟାରୁ ଆମର ଭେଟନାଇ ଗ୍ରାମବାସୀ ମାଆଙ୍କ ସେବାରେ ସମସ୍ତେ ନିୟୋଜିତ ଅଛନ୍ତି। ସମସ୍ତ ଆମର ଯୁବକ ଭାଇମାନେ ଏବଂ ଆମର ଯେଉଁ ପୂର୍ବରୁ ଅଛନ୍ତି କମିଟି ବୃନ୍ଦ, ଏଇ ମାଆଙ୍କର ଉନ୍ନତି ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ଆକୁ ସଫାସୁତୁରା ଆମର ଗ୍ରାମବାସୀ ଏବଂ ଆମ ଆଖପାଖ ବାଦଡ଼, ସିଦ୍ଧନଗର ଲୋକ ମଧ୍ୟ ସହଯୋଗ କରୁଛନ୍ତି। ଆଉ ମାଆଙ୍କର ଯେଉଁ ଯାତ୍ରା ବାର୍ଷିକ ଉତ୍ସବ ହେଉଛି ଆମର ଦୋଳ ପୂର୍ଣ୍ଣିମା ଯାତ୍ରାକୁ ଆମର ଏଇ ପାଖପୁଖା ଅଞ୍ଚଳର ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି ଏବଂ ଆମର ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ବଣଭୋଜିର ମଜା ନେବା ପାଇଁ, ସେମାନେ ମଧ୍ୟ ଆମର ଏଇ ମାଆଙ୍କ ଉନ୍ନତି ପାଇଁ କିଛି କିଛି ସହଯୋଗ କରୁଛନ୍ତି। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଯେଉଁ ପର୍ଯ୍ୟଟକ ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି ମାଆଙ୍କର ଉନ୍ନତି ପାଇଁ, ସେମାନଙ୍କର ନିଜସ୍ୱ ହାତ ପାଣ୍ଠିରୁ ଏଇ ମାଆଙ୍କର ପୀଠକୁ ଉନ୍ନତି କରିବା ପାଇଁ ସହଯୋଗ କରନ୍ତୁ। ଏବଂ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ଏଇ ମାଆଙ୍କ ପ୍ରଚାର ପ୍ରସାର କରୁଥିବାରୁ ଆମର ଭେଟନାଇ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କ ପ୍ରଚାର ପ୍ରସାରରେ ମାଆଙ୍କର ଉନ୍ନତି ହେବ ଏବଂ ସରକାରଙ୍କ ଟଙ୍କା ମଧ୍ୟ ଏଠାରେ କିଛି କିଛି ଲାଗିଛି। ଏବଂ ଆମ ଗ୍ରାମବାସୀଙ୍କର ଚେଷ୍ଟା ରହିଛି ଯେ ଆଗାମୀ ଦିନରେ ଏଇ ମା କଙ୍କଣ ଦେବୀ ପ୍ରଶାସନ ପର୍ଯ୍ୟଟନ ବିଭାଗରେ ସ୍ଥାନ ଦେଲେ ଏଇ ମାଆଙ୍କର ବହୁତ ଉନ୍ନତି ହେବ ଏବଂ ଦୂର ଦୂରାନ୍ତରୁ ଆହୁରି ପର୍ଯ୍ୟଟକ ଏଟାକୁ ସୁଅ ଛୁଟିବ ବୋଲି ଆମେ ଆଶା ରଖୁଛୁ।
ଭାଇ, କ'ଣ କହିବେ, ଯେହେତୁ ବୁଗୁଡ଼ା, ଶେରଗଡ଼, ତା ସହିତ ଆମେ ଯାହା ବର୍ତ୍ତମାନ ଦେଖୁଥିଲୁ ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକମାନେ ଆସିଛନ୍ତି, ଶହ ଶହ ଲୋକ ଏଠି ସମାଗମ ହେଇଛି। ବିଶେଷ କରି କେଉଁ ଦିନ ଗୁଡ଼ିକରେ ଏଇ ଜାଗାରେ ଲୋକମାନଙ୍କର ବେଶୀ ଗହଳି ହୋଇଥାଏ ଏବଂ ସେଠାକୁ ଆସିବା ପାଇଁ ଲୋକମାନେ ପସନ୍ଦ କରିଥାନ୍ତି?
ଆମର ଦୋଳ ପୂର୍ଣ୍ଣିମା ମାଆଙ୍କର ସବୁଠୁ ବଡ଼ ଯାତ୍ରା। ସେଠି ଆମର ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ସହିତ ଅନ୍ନଯଜ୍ଞ, ହଜାର ହଜାର ଲୋକ ଏଠିକି ଆସିଥାନ୍ତି। ସମସ୍ତେ ମାଆଙ୍କ ପ୍ରସାଦ ସେବନ କରନ୍ତି ଏବଂ ରାତ୍ର ସାରା ଏଠାରେ ଆମର ନାମଯଜ୍ଞ ହୁଏ। ଏବଂ ଜାନୁଆରୀ ମାସ ଏବଂ ଡିସେମ୍ବର ମାସରେ ବହୁତ ବଣଭୋଜି ପାଇଁ ଏଇଠିକି ଆସନ୍ତି। ଏବଂ ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ଅନ୍ୟାନ୍ୟ ଦିନ ମଧ୍ୟ ତାର ପ୍ରତି ରବିବାର ଆମର ମାଆଙ୍କର ପର୍ବଦିନ। ଏଠାରେ ପ୍ରତି ରବିବାର ଭୋଗ ଲାଗେ, ପୂଜା ହୁଏ। ଆଉ ବର୍ଷର ପ୍ରାୟ ବାର ଆମର ଯେଉଁମାନେ ଆମିଷ ପ୍ରିୟ, ସେମାନେ ଏଟାକୁ ବହୁତ ସଂଖ୍ୟାରେ ଯୋଗ ଦିଅନ୍ତି।
ନିହାତି ଭାଇ, ଯେହେତୁ ପର୍ଯ୍ୟଟନୀ ସ୍ଥଳ ହେବା ପାଇଁ ନିହାତି ରୂପରେ ସମସ୍ତ ପ୍ରକାର ପରିବେଶଟି ଅଛି, ଆପଣ କହିବେ କି ସରକାରଙ୍କ ପାଖରେ ଦାବି ରଖିବେ କି ୟାକୁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲି?
ଆମର ଗ୍ରାମବାସୀ ତରଫରୁ ଆମର ବିଡ଼ିଓ ସାର୍ଙ୍କୁ ଏଥିରେ ମା କଙ୍କଣ ଦେବୀର ସଭାପତି ରଖାଯାଇଛି ଏବଂ ଆମର MLA, MP ଏବଂ IIC ସମସ୍ତଙ୍କୁ ଏଥିରୁ କମିଟି ରଖାଯାଇଛି। ଏଇ ପାଖପୁଖା ପଞ୍ଚାୟତର ଏବଂ ଆମର ଭେଟନାଇ ପଞ୍ଚାୟତର ସରପଞ୍ଚ ଏଥିରେ କମିଟି ଅଛନ୍ତି ଏବଂ ଆମର ସମସ୍ତେ କମିଟି ଯେଉଁ ଅଛନ୍ତି, ସମସ୍ତଙ୍କ ତରଫରୁ ସରକାରଙ୍କୁ ଅନୁରୋଧ, ମା କଙ୍କଣ ଦେବୀ ପୀଠରେ ସବୁ ପ୍ରକାର ସୁବିଧା ଅଛି, ପାଣି, କରେଣ୍ଟ ସବୁ ସୁବିଧା ଅଛି। ଏହି ସ୍ଥାନକୁ ପ୍ରଶାସନ ଯଦି ନଜର ରଖି ସରକାର ଏହି ପର୍ଯ୍ୟଟନ ସ୍ଥାନ ଘୋଷଣା କରନ୍ତି, ତାହେଲେ ଦୂର ଦୂରାନ୍ତରୁ ଯେଉଁ ପର୍ଯ୍ୟଟକ ମାନେ ଏବଂ ଯେଉଁ ଛୁଟି କଟେଇବା ପାଇଁ ଯେଉଁ ବ୍ୟକ୍ତି ବିଶେଷ ଆସୁଛନ୍ତି, ସମସ୍ତଙ୍କର ସହଯୋଗ ହେବ ବୋଲି ଆମେ ଆଶା ରଖୁଛୁ।
ନିହାତି ରୂପରେ ଏଠି ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱମାନେ ମଧ୍ୟ ଏଠି ସାମିଲ ଅଛନ୍ତି। ଆଶା ରଖିବୁ ଆଗାମୀ ଭବିଷ୍ୟତରେ ଏଇ ଜାଗାଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ। ମୁଁ ଆଉ ଜଣଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ ଏଇ ମା କଙ୍କଣ ଦେବୀଙ୍କୁ ନେଇକି କ'ଣ ସବୁ ଲୋକକଥା ଅଛି, କ'ଣ ସବୁ କିମ୍ବଦନ୍ତୀ ଅଛି, କ'ଣ ପାଇଁ ଲୋକମାନେ ଏଠି ବିଶ୍ୱାସ କରିକି ମାଆଙ୍କ ପାଖକୁ ଆସିଥାନ୍ତି?
କିମ୍ବଦନ୍ତୀ ତ ଅନେକ କିଛି ଅଛି। ଆମର ଫୋର୍ ଫାଦର କୁହନ୍ତି ଏଇଠି ମା ମହାପୁରୁଷ ଅଛନ୍ତି। ସମସ୍ତେ କ'ଣ ଦେଖନ୍ତି ନା ଗୋଟେ ବଡ଼ ବିରାଟ ପଥର।
ଆଜ୍ଞା ଆଜ୍ଞା
ବିରାଟ ପଥର, ବିରାଟ ପଥର କେମିତି ଅଛି, ତାଙ୍କ ସିଚୁଏସନ୍ ନାହିଁ ମା ମା ତଳ ଦିନେ ମଧ୍ୟ ଆସିଛନ୍ତି, DFO ଆସିଥିଲେ, ସିଏ ମଧ୍ୟ ଦେଖିକି ସେ କହିଲେ, ହଁ, ଏଇଠି ଯେ ସୋ ହାଇଟ୍ ଗୋଟେ ପଥର ଅଛି। କିନ୍ତୁ ଆମେ ତାଙ୍କୁ ବୁଝେଇଥିଲୁ, ନାଇଁ ସାର୍, ସିଏ ଆସିକି ଉପରକୁ ଦେଖିଲେ ଯେ ପଥରଟି କେମିତି ସିଚୁଏସନ୍ କେମିତି ରହିଛନ୍ତି, ସିଏ ପୁରା ଶୂନ୍ୟ, କିଛି ଲାଗିନି ତାଙ୍କର ବେଶଟା, ଯାହାଫଳରେ ସିଏ ସେଇଠି ହାତ ଟେକିଥିଲେ। ହଁ, ଏଠି ଆଶ୍ଚର୍ଯ୍ୟ ଉପରେ ଯେତିକି ଶବ୍ଦ ସିଏ ସାରିଥିଲେ। ଏଇଠି ମାଆଙ୍କର ରହିଛି, ମହତ୍ଵ ରହିଛି। ଯିଏ ଯାହା ମାନସିକ କରିବ ସେଇଟା ମଧ୍ୟ ପୂରଣ ହେଉଛି। ଆଉ ଆକୁ ଆମେ ଯାତ୍ରା ଫାତ୍ରା ଟିକେ କରୁଛୁ ଆମର ପାର୍ଟିକୁଲାର ଦୋଳ ପୂର୍ଣ୍ଣିମାରେ।
ବିଶେଷ କରି ଗୋଟିଏ କଥା ଆମେ ଶୁଣିବାକୁ ପାଇଲୁ କି କୁଣ୍ଡା, ଯଦି ମାଆଙ୍କୁ କୁଣ୍ଡା ପିଠା ଦେବା ତାହେଲେ ମା ସନ୍ତୁଷ୍ଟ ହୋଇଯାଆନ୍ତି, ମା ସମସ୍ତଙ୍କ ପାଇଁ ମନସ୍କାମନା ପୂରଣ କରନ୍ତି, ଯିଏ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ତାଙ୍କର ଦୁଃଖ କଷ୍ଟ ଲାଘବ ହୁଏ। ଆକୁ ନେଇ ଆପଣ କେତେ ବିଶ୍ୱାସ କରନ୍ତି?
ଆମେ 100ରୁ 100 ବିଶ୍ୱାସ କରୁ, କାହିଁକିନା ଆମମାନଙ୍କର ମାନସିକ ପୂର୍ଣ୍ଣ ହେଉଛି।
ଆଜ୍ଞା ଆଜ୍ଞା
ଯେକୌଣସି ଗୋଟେ ଥିବ, ଆମେ କହିବା ମା ମା ତୋତେ ଗୋଟେ ଦେବୁ, କିଛି ନହେଲେ କୁଣ୍ଡା ପିଠା ନ କଲେ ଆମେ ନଡ଼ିଆଟେ ସହିଦେବା। ଗୋଟେ ପେନ୍ ସାଧାରଣ ହଜି ଯାଇଥିବ, ଆମର ବାପାଙ୍କର ଏକ୍ସପିରିଏନ୍ସ, ଗୋଟେ ପେନ୍ ହଜିଗଲେ ପେନ୍ର ଦାମ 5 ଟଙ୍କା, କିନ୍ତୁ ସେ 25ଟା ନଡ଼ିଆ, ମୋ ପେନ୍ଟା ମିଳିଲେ ମୁଁ ଦେଇଦେବି ନଡ଼ିଆଟେ। ବଡ଼ ମାନସିକ ଯେଉଁମାନଙ୍କର, ସେମାନେ କୁଣ୍ଡା ପିଠା କରନ୍ତି। ମହାପ୍ରଭୁ ମୋର ଏମିତି ସେମିତି ହଉ, ମୁଁ ଗୋଟେ କୁଣ୍ଡା ପୋଡ଼ ପିଠା ଲଗେଇବି, ସେ ନିଶ୍ଚୟ ପୂରଣ ହେଉଛି ମାଆଙ୍କର କୃପାରୁ। ତାଙ୍କର ପ୍ରିୟ ହେଉଛି କୁଣ୍ଡ ପୋଡ଼ ପିଠା।
ନିହାତି ରୂପରେ ଯଦି ଆପଣ ମାଆଙ୍କର ଶକ୍ତି ଉପରେ ବିଶ୍ୱାସ ରଖନ୍ତି, ମାଆଙ୍କର ଶକ୍ତି ଉପରେ ଆପଣଙ୍କର ଯଦି ପ୍ରଗାଢ଼ ବିଶ୍ୱାସ ରହିଛି, ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ପାଖରେ ନିଜର ଦୁଃଖକୁ ଜଣାନ୍ତୁ। ନିହାତି ରୂପରେ ଆପଣଙ୍କର ମା ମନସ୍କାମନା ପୂରଣ କରିବେ ବୋଲି ଆଶା ରହିଛି, ଭକ୍ତମାନଙ୍କର ବିଶ୍ୱାସ ରହିଛି। ଆପଣମାନେ ମଧ୍ୟ ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ କିଭଳି ଏକ ସୁନ୍ଦର ପରିବେଶ, କିଭଳି ରୂପରେ ଶୂନ୍ୟରେ ଗୋଟିଏ ବଡ଼ ପଥର ରହିଛି, ଯେଉଁ ପଥରକୁ ନେଇକି ଲୋକମାନଙ୍କ ରୂପରେ ଗୋଟେ ବିଶ୍ୱାସ ରହିଛି, କିଭଳି ରୂପରେ ଗୋଟେ ଆଶ୍ଚର୍ଯ୍ୟ, ଏ ଆଶ୍ଚର୍ଯ୍ୟକୁ ନେଇକି ଲୋକମାନଙ୍କ ଭିତରେ ପରବର୍ତ୍ତୀ ସମୟରେ ବିଶ୍ୱାସ ଜନ୍ମିଛି। ତା ପରବର୍ତ୍ତୀ ସମୟରେ ମାଆଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ପ୍ରତି ରବିବାର ଦିନ ଏଠି ଭୋଗରାଗ ଠାରୁ ଆରମ୍ଭ କରିକି ଅନେକ କିଛି ପ୍ରଥା ସବୁ ଏଠି ରୀତିନୀତି ଅନୁସାରେ ପାଳନ କରାଯାଏ। ଆଶା ରଖିବି ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ କିଭଳି ରୂପରେ ଆସିକା ନିକଟସ୍ଥ ଭେଟନଈ ଗ୍ରାମରେ ଥିବା ଏହି ମନ୍ଦିର, ଏହି ପରିବେଶ, ଏହି କିମ୍ବଦନ୍ତୀ ସମ୍ପନ୍ନ ଗୋଟିଏ ଜାଗା, ଯାହାକି ମା କଙ୍କଣ ଦେବୀଙ୍କର ଜାଗା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆସିବେ, ଦେଖିବେ, ତାର ମଜା ନେବେ। ନିହାତି ରୂପରେ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁଠାରେ ଆସିଛନ୍ତି, କିଭଳି ରୂପରେ ମାଆଙ୍କୁ ବିଶ୍ୱାସ ଅଛି ଏବଂ ଯେହେତୁ ଆସିକା ଅଞ୍ଚଳ ବା ଆସିକା ନିକଟସ୍ଥ ଭେଟନଈ ବାଦଗଡ଼ ଗ୍ରାମ ମଝିରେ ଗୋଟିଏ ସୁନ୍ଦର ଗୋଟିଏ ମାଆଙ୍କର ପ୍ରତିମା ରହିଛି, ମାଆଙ୍କର ପଥରର ମୂର୍ତ୍ତି ରହିଛି, କ'ଣ କହିବେ କି ଆପଣଙ୍କର ବିଶ୍ୱାସ କିଭଳି ଅଛି ଏଠି?
ପ୍ରଥମେ ତ ମୁଁ ଏବେ ଏଠାକୁ ଆସିକି ପହଞ୍ଚିଲି। ଆଉ ପୂର୍ବରୁ ଯାହା ଶୁଣିଛି, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଆଉ ଯାହା ବି ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସେ ପୂରଣ କରନ୍ତି। ଆଉ ଆମେ ଆସିଛୁ ଆସିକା ନିକଟସ୍ଥ ଗୁଣ୍ଠପଡ଼ାର ସରସ୍ୱତୀ ମା ଶିଶୁ ବିଦ୍ୟା ମନ୍ଦିରରୁ ଆସିଛୁ। ଆଉ ଆମ ସାଙ୍ଗରେ ଆମ ଅନୁଷ୍ଠାନର ସବୁ ଷ୍ଟାଫ୍ ବି ଆସିଛନ୍ତି।
ନିହାତି ରୂପରେ ମାଆଙ୍କ ପାଖରେ ସିଏ ମାନସିକ ରଖିବେ, ଆଗାମୀ ଦିନରେ କିଭଳି ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ପାଖରେ ମାନସିକ ରଖନ୍ତୁ, ମାଆଙ୍କୁ ପୂଜା କରନ୍ତୁ ଏବଂ ଏଠାକାରେ ଥିବା ସୁନ୍ଦର ପରିବେଶର ମଜା ମଧ୍ୟ ନିଅନ୍ତୁ।
ଓಂ ଉତ୍ତିଷ୍ଠ ପୃଥିବୀ ସବିଷୁ ଭୟମେ ସବିତ ଯଶଗ୍ମସ୍ୟ ହୁଁ ଦୁଂ ଦୁର୍ଗେ ଭଗେ ସମସ୍ୟ ଆସନ ସମର୍ପୟାମି, ପାଦାସଂ ସମର୍ପୟାମି, ଗନ୍ଧଂ ଗଣେଶ୍ୱରୀ ସର୍ବଭୂତାନାଂ ଗନ୍ଧଂ ସମର୍ପଣ ପୁଷ୍ପଂ।